ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଫଳରେ ଅଭୟାରଣ୍ୟରୁ ବାହାରିଥିବା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଦେଓ, ସାଳନ୍ଦୀ ଏବଂ ଖଇରୀଭଞ୍ଜନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହାଯୋଗୁଁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା କରାଯାଉଛି। ସେହିପରି ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପରୁ ତିନୋଟି ଗେଟ୍ରେ ଜଳ ନିଷ୍କାସନ କରାଯାଉଛି। ତିନୋଟି ଗେଟ୍ରେ 103 କ୍ୟୁସେକ୍ ପାଣି ନିଷ୍କାସନ କରାଯାଉଛି। ବନ୍ୟା ଜଳ ନିଷ୍କାସନ ଯୋଗୁଁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା କରି ଦେଓ ଜଳସେଚନ ପ୍ରକଳ୍ପ ପକ୍ଷରୁ ଯାଜପୁର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାକୁ ସତର୍କ କରାଯାଇଛି। ସେହିପରି ପ୍ରକଳ୍ପର ବ୍ୟାକ୍ୱାଟର ଯୋଗୁଁ ଦୁଧିଆଣୀ ପଞ୍ଚାୟତର 9ଟି ଗାଁ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କରଞ୍ଜିଆ ପ୍ରତିନିଧି ଦୀପକ ମହନ୍ତ ଅଧିକ ସୂଚନା ପାଇଁ, କିଭଳି ଭାବରେ ସ୍ଥିତି ରହିଛି ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। କିଭଳି ଭାବରେ ସ୍ଥିତି ରହିଛି ଦୀପକ, କେମିତି କଣ ସ୍ଥିତି ଦେଖୁଛନ୍ତି? ପ୍ରବଳ ବର୍ଷା ଗୋଟେ ପଟେ ଜାରି ରହିଛି ଏବଂ ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବଢିବାକୁ ଲାଗୁଛି। କଣ ବର୍ତ୍ତମାନ ସ୍ଥିତି ରହିଛି ଏବଂ କେତୋଟି ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଥିବା କୁହାଯାଉଛି?
ଦେଖନ୍ତୁ, ସିଧା କହିପାରିବା, ଯେତେବେଳେ ଗତ 3 ଦିନ ପୂର୍ବରୁ ଯେଭଳି ଭାବରେ ବର୍ଷା ଲାଗି ରହିଥିଲା, ଶିମିଳିପାଳ ଅଭୟାରଣ୍ୟରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ତେବେ ଗତକାଲି ଯୋଉ 24 ଘଣ୍ଟାର ରିପୋର୍ଟ ଆମ ପାଖରେ ହସ୍ତଗତ ହୋଇଛି, ତେବେ କୁଡ଼ିପାଳ ଅଞ୍ଚଳରେ 93 ଶତକଡ଼ା ବର୍ଷା ଯାହା ହୋଇଥିବାର ଆମ ପାଖରେ ସୂଚନା ରହିଛି। ତେବେ ଯୋଉ 93 ମିଲିମିଟର ବର୍ଷା ହୋଇଥିଲା, ଯାହା ଫଳରେ କି ଆମର ତା ପୂର୍ବ ଦିନ ମଧ୍ୟ 130 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଥିଲା। ତେବେ ଶିମିଳିପାଳରେ ଯେତେବେଳେ ବର୍ଷା ହୋଇଥିଲା, ଆଖପାଖ ନଦୀର ଜଳସ୍ତର ବୃଦ୍ଧି ପାଇବା ହେତୁ ବନ୍ୟା ଆଶଙ୍କା କରାଯାଉଥିଲା। ତେବେ ଏଇ ଯୋଉ ଚଳିତ ବର୍ଷ ନୂତନ ଭାବେ ଦେଓ ନଦୀବନ୍ଧ ଯୋଉ ମଧ୍ୟରେ ଜଳସ୍ତର ରଖାଯାଇଥିଲା, ବନ୍ଧରେ ଜଳ ରଖାଯାଇଥିଲା, ସେଥିରେ ଜଳସ୍ତର ବୃଦ୍ଧି ହେବା କାରଣରୁ ଯୋଉ ଦୁଧିଆଣୀ ଗ୍ରାମ ପଞ୍ଚାୟତ ରହିଛି, ସେଥିରେ 9ଟି ଗ୍ରାମ ଜଳବନ୍ଦୀ ହୋଇଥିବା ଯାହା ଆମ ପାଖରେ ସୂଚନା ଅଛି। ସେମାନେ ବର୍ତ୍ତମାନ ବି ଜଳବନ୍ଦୀରେ ରହିଥିବା ଯାହା ସୂଚନା ମିଳିଛି। ତେବେ ଯୋଉ ଦେଓ ନଦୀ ବନ୍ଧରେ ଜଳସ୍ତର ବୃଦ୍ଧି ପାଇବା ହେତୁ ସେଠାରେ ଯୋଉ ଯୋଗାଯୋଗ ପାଇଁ ଯୋଉ ରାସ୍ତା ତିଆରି କରିଥିଲେ ପ୍ରଶାସନ, ତାହା ସମ୍ପୂର୍ଣ୍ଣ ଭାବରେ କଟଅଫ ହୋଇଯାଇଛି, ଯାହାଫଳରେ କି ସେମାନେ ସେଠାରେ ଜଳବନ୍ଦୀରେ ରହିଥିବା ଯାହା ଆମ ପାଖରେ ସୂଚନା ଅଛି।
ଦୀପକ, ଯୋଉ 9ଟି ଗ୍ରାମ ପଞ୍ଚାୟତ କଥା ଆପଣ କହୁଛନ୍ତି, ଯାହା ଏକ ପ୍ରକାରର ବିଚ୍ଛିନ୍ନ ହୋଇଛି, ଜଳବନ୍ଦୀ ଅବସ୍ଥାରେ ଲୋକ ଅଛନ୍ତି, ପ୍ରଶାସନିକ ସ୍ତରରେ କେମିତି କଣ ବ୍ୟବସ୍ଥା ସେମାନଙ୍କ ପାଖ ପାଇଁ କରାଯାଇଛି, କଣ କଣ ଅସୁବିଧା ଦେଖି ସେମାନେ ଗତି କରୁଛନ୍ତି ଏବଂ ପ୍ରଶାସନ କିଭଳି ଭାବରେ ସେମାନଙ୍କ ପାଖକୁ ପହଞ୍ଚୁଛି? ରିଲିଫ ସାମଗ୍ରୀ କଥା କୁହନ୍ତୁ, ପାନୀୟ ଜଳ କଥା କହିବ ବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କଥା କୁହାଯାଉ।
ଦେଖନ୍ତୁ, ସିଧା କହିପାରିବା, ଯୋଉ ଶିମିଳିପାଳର ପାଦଦେଶ ରହିଛି ଦୁଧିଆଣୀ ଗ୍ରାମ ପଞ୍ଚାୟତର 9ଟି ଗାଁ, ସେମାନେ ବର୍ତ୍ତମାନ ଜଳବନ୍ଦୀରେ ଥିବା ଯାହା ଆମ ପାଖରେ ସୂଚନା ରହିଛି। ତେବେ ପ୍ରଶାସନିକ ଅଧିକାରୀମାନେ ସେପଟକୁ, ଯେହେତୁ ଶିମିଳିପାଳ କର ଏରିଆ ରହିଛି, ସେପଟକୁ ଯିବା ପାଇଁ ସମ୍ଭବ ନୁହଁ। ଯଦି ବା ଯୋଉ ଦେଓ ନଦୀବନ୍ଧ ଦେଇ ରାସ୍ତା ଯୋଉ ତିଆରି ହୋଇଥିଲା, ସେଥିରେ ଯିବା ପାଇଁ ସମ୍ଭବ ହୋଇପାରୁନି। ପ୍ରଶାସନ ତାଙ୍କ ସହିତ କୌଣସି ଯୋଗାଯୋଗର ବ୍ୟବସ୍ଥା ମଧ୍ୟ କରିନି, ଯାହା ଯେହେତୁ ସେ ଅଞ୍ଚଳରେ ନେଟୱାର୍କର ମଧ୍ୟ ସମସ୍ୟା ଥାଏ, ତେଣୁ ଯୋଗାଯୋଗ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନି। ତେବେ ସ୍ଥାନୀୟ ପ୍ରଶାସନ ସହିତ ଆମେ ଯୋଗାଯୋଗ କରିଥିଲୁ। ସେମାନେ ଜଣେ ପିଓ ଏବଂ ଜିଆରଏସ୍ କୁ ସେଠାରେ ମୁତୟନ ରଖିଛନ୍ତି ଯେ କୌଣସି ଯଦି ସେପରି ସୁବିଧା ଅସୁବିଧା ଯୋଗାଯୋଗ ହୁଏ, ତେବେ ସେମାନେ ସତର୍କ ଦୃଷ୍ଟି ରଖିଛନ୍ତି ସେମାନଙ୍କୁ କଣ ସେବା ଯୋଗାଇବା ପାଇଁ। ସ୍ନିଗ୍ଧା।